ଭୁବନେଶ୍ୱର ରେ ଗୋଣ୍ଡୱାନା ଭବନ ଓ ଜଂଘା ବଡଦେଓ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଜମି ଓ ପାଣ୍ଠି ଯୋଗାଇ ଦେବେ ରାଜ୍ୟ ସରକାର। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶର 20ଟି ଗୋଣ୍ଡ ବହୁଳ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଏକ ପ୍ରତିନିଧି ଦଳ ଅଧ୍ୟକ୍ଷ 5T ଓ ନବୀନ ଓଡ଼ିଶା ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନଙ୍କୁ ଭେଟି ରାଜ୍ୟରେ ବସବାସ କରୁଥିବା 16 ଲକ୍ଷରୁ ଉର୍ଦ୍ଧ୍ୱ ଗୋଣ୍ଡମାନଙ୍କର ସୁବିଧା ଅସୁବିଧା ବିଷୟରେ ଜଣାଇଥିଲେ ଓ କିଛି ପ୍ରମୁଖ ଦାବି ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ ସର୍ବପ୍ରଥମେ ରାଜ୍ୟ ମୁଖ୍ୟାଳୟ ଭୁବନେଶ୍ୱରଠାରେ ଗୋଣ୍ଡୱାନା ଭବନ ଓ ଜଂଘା ବଡଦେଓ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଜମି ଓ ପାଣ୍ଠି ଯୋଗାଇ ଦେବା ଓ ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟାନ୍ୟ 20ଟି ଗୋଣ୍ଡ ବହୁଳ ଜିଲ୍ଲାରେ ଗୋଣ୍ଡୱାନା ଭବନ ନିର୍ମାଣ ସହିତ ଜଂଘା ବଡ଼ଦେଓଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଜମି ଓ ପାଣ୍ଠି ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 158ତମ ଆତ୍ମୋତ୍ସର୍ଗ ଦିବସ 2018 ଡିସେମ୍ବର 21 ତାରିଖ ଅବସରରେ କରିଥିବା ଘୋଷଣା ଅନୁଯାୟୀ କୋଲାବିରା ଜମିଦାର ବୀର କରୁଣାକର ସିଂ ନାୟକ, ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କୁ ଶହୀଦ ମାନ୍ୟତା, କୋଲାବିରାଗଡ଼ର ସୁରକ୍ଷା, ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟକୁ 50 ଲକ୍ଷ ଟଙ୍କା ଅନୁଦାନ ଓ କୋଲାବିରା ବ୍ଲକକୁ ଆଦିବାସୀ ବ୍ଲକ ଘୋଷଣାଗୁଡ଼ିକୁ ପୂରଣ କରିବା ପାଇଁ ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ ଜଣାଇଛନ୍ତି। ଏହି ପ୍ରତିନିଧି ଦଳରେ ମହାସଭାର ମୁଖ୍ୟ ପୁରୋଧା ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମ ସିଂ ମାଝୀ, ରାଜ୍ୟ ସଭାନେତ୍ରୀ ସୁକାନ୍ତିବାଳା ନାୟକ, ଉପସଭାନେତ୍ରୀ ଦମୟନ୍ତୀ ମହାପାତ୍ର, ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ମଧୁସୂଦନ ପ୍ରଧାନ, ଚୂଡ଼ାମଣି ଧୁରୁଆ, ମୀନକେତନ ମାଝୀ, ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ ବଲାଙ୍ଗୀର, ଭଗୀରଥୀ ସିଂ ବରଗଡ଼, ଡମ୍ବରୁଧର ନାୟକ ଝାରସୁଗୁଡ଼ା, ସଦାଶିବ ନାୟକ ଅନୁଗୁଳ, ମୁକୁନ୍ଦ ପାଡ଼ିଆମି ମାଲକାନଗିରି, ରଘୁନାଥ ନାୟକ ମୟୂରଭଞ୍ଜ, କୁଳମଣି ସିଂ ଢେଙ୍କାନାଳ, ବିରାଜ ଭୋଇ ସୋନପୁର, ଚନ୍ଦ୍ରମୋହନ ନାୟକ କେନ୍ଦୁଝର, ଭବାନୀ ଶଙ୍କର ନାୟକ, ଗୋରେଖଚନ୍ଦ୍ର ନାୟକ, ଯଶୋଦାବାନ ସିଂ, ପଦ୍ମନ ପାତ୍ର କଳାହାଣ୍ଡି, ଲୋଚନ ଧୁରୁଆ, ମିନତୀ ସିଂ, ଶକୁନ୍ତଳା ନାୟକ, ବିନୋଦ ବିହାରୀ ମଲ୍ଲିକ ଉପସଭାପତି ବଲାଙ୍ଗୀର, ଜିଲ୍ଲା ମହାସଚିବ ଧନେଶ୍ୱର ସିଂ ବରଗଡ଼, ସମ୍ବଲପୁରର ଶ୍ୟାମଲାଲ ନାୟକ ଝାରସୁଗୁଡ଼ା, ରୁଦ୍ରପ୍ରତାପ ସିଂ, ରାଜେଶ ନେଟି, ନଳିନ ନାୟକ, ମାଧବ ସିଂ ନାୟକ, ହେମନ୍ତ ଧୁରୁଆ ପ୍ରମୁଖ ଉପସ୍ଥିତ ଥିଲେ।